ନମସ୍କାର, ସ୍ପୋର୍ଟସ ଏ ଟୁ ଜେଡ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ମୁଖ୍ୟ ଖେଳ ଖବର ଉପରେ। ପିଟ୍କୁ 5 ୱିକେଟ୍। ଅଫ୍ ସ୍ପିନର ଡେନ୍ ପିଟ୍ଙ୍କ 5 ୱିକେଟ୍ ସଫଳତା ବଳରେ ନ୍ୟୁଜିଲାଣ୍ଡ ବିପକ୍ଷରେ 31 ରନ୍ର ଅଗ୍ରଣୀ ହାସଲ କରିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 242 ରନ୍ କରିଥିବା ବେଳେ ପିଟ୍ଙ୍କ କ୍ୟାରିୟରର ଶ୍ରେଷ୍ଠ ପ୍ରଦର୍ଶନ କାରଣରୁ ନ୍ୟୁଜିଲାଣ୍ଡ ମାତ୍ର 211 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ବୁଧବାର ସକାଳେ ୱିଲିୟମ ଅରୁର୍କେ 4 ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକା ଇନିଂସ ସମାପ୍ତ କରିଥିଲେ। ପୁଣି ଆନ୍ଦୋଳନ ଧମକ ଦେଲେ ସାକ୍ଷୀ ବଜରଙ୍ଗ। ଅଲିମ୍ପିକ୍ସ ପଦକ ବିଜେତା ରେସଲର ସାକ୍ଷୀ ମଲିକ ଓ ବଜରଙ୍ଗ ପୁନିଆ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ମଙ୍ଗଳବାର ଭାରତୀୟ କୁସ୍ତି ମହାସଂଘ ଉପରୁ ନିଲମ୍ବନ ଆଦେଶ ହଟିଥିଲା। ସଭାପତି ସଞ୍ଜୟ ସିଂ ଅନୈତିକ ଉପାୟ ଅବଲମ୍ବନ କରି ଏହି ଆଦେଶ ହଟାଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ସାକ୍ଷୀ ମଲିକ ଓ ବଜରଙ୍ଗ ପୁନିଆ। ଏହାସହ ବ୍ରିଜଭୂଷଣ ଶରଣ ସିଂ ଓ ତାଙ୍କ ଅନୁଗତଙ୍କୁ ନ ହଟାଇବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ଚାଇନାକୁ ହରାଇଲା ଭାରତ। ଦୁଇଥର ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ ବିଜୟୀ ହୋଇଥିବା ବେଳେ ବ୍ୟାଡମିଣ୍ଟନ ଏସିଆ ଚାମ୍ପିଅନସିପ୍ରେ ଟପ୍ ସିଡ୍ ଚାଇନାକୁ 3-2ରେ ପରାସ୍ତ କରିଛି ଭାରତୀୟ ମହିଳା ଦଳ। ଅନ୍ୟପକ୍ଷରେ ପୁରୁଷ ଦଳ ହଂକଂକୁ 4-1ରେ ପରାସ୍ତ କରିଛି। ଗ୍ରୁପ୍ ଡବ୍ଲ୍ୟୁରେ ସ୍ଥାନ ପାଇଥିବା ଭାରତ ଟପ୍ ସିଡ୍ ଚାଇନାକୁ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ପ୍ରଥମ ମ୍ୟାଚ୍ରେ ପିଭି ସିନ୍ଧୁ ମାତ୍ର 40 ମିନିଟ୍ ସମୟ ନେଇ ଉଚ୍ଚ ମାନ୍ୟତାପ୍ରାପ୍ତ ହାନ୍ ୱିଙ୍ଗକୁ 21-17 ଓ 21-15 ସେଟ୍ରେ ହରାଇଥିଲେ। ହୃଦଘାତରେ ମହିଳା ଟେନିସ୍ ଖେଳାଳିଙ୍କ ପରଲୋକ। ପାକିସ୍ତାନର ପ୍ରତିଭାବାନ ମହିଳା ଟେନିସ୍ ଖେଳାଳି ଜୋନାବ ଅଲି ନକଭିଙ୍କ ପରଲୋକ ହୋଇଛି। ଅଭ୍ୟାସ ସେସନ ପରେ ନିଜ ରୁମ୍ରେ ନକଭି ବେହୋସ ହୋଇ ପ୍ରାଣ ହରାଇଥିଲେ। ହୃଦଘାତରୁ ତାଙ୍କର ମୃତ୍ୟୁ ହୋଇଛି। ସୋମବାର ସନ୍ଧ୍ୟାରେ 17 ବର୍ଷୀୟା ଜେନାବ ଏକ ଆଇଟିଏଫ୍ ଟୁର୍ଣ୍ଣାମେଣ୍ଟ ପାଇଁ ଅଭ୍ୟାସ ସେସନରୁ ଫେରିଥିଲେ। ବେହୋସ ହୋଇଯାଇଥିବା ଦେଖି ଜେଜେମା ତାଙ୍କୁ ହସ୍ପିଟାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଜରାଟର ଅଧିନାୟିକା ବେଥ୍ ମୁନି। ଓମେନ୍ସ ପ୍ରିମିୟର ଲିଗ୍ ପାଇଁ ଗୁଜରାଟ ଜାୟାଣ୍ଟସର ଅଧିନାୟିକା ନିଯୁକ୍ତ ହୋଇଛନ୍ତି ବେଥ୍ ମୁନି। ଏହାସହ ସ୍ନେହା ରାଣାଙ୍କୁ ଉପ ଅଧିନାୟିକା ଘୋଷଣା କରାଯାଇଛି। ପ୍ରଥମ ସଂସ୍କରଣରେ ମଧ୍ୟ ମୁନିଙ୍କୁ ଅଧିନାୟିକା ଘୋଷଣା କରାଯାଇଥିଲା। ତେବେ ପ୍ରଥମ ମ୍ୟାଚ୍ ପରେ ମୁନି ଆହତ ହୋଇ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲେ। ମୁନିଙ୍କ ଅନୁପସ୍ଥିତିରେ ସ୍ନେହ ରାଣା ଅଧିନାୟିକା ଦାୟିତ୍ୱ ନିର୍ବାହ କରିଥିଲେ। ଆଜିର ଏପିସୋଡଟି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଖବର ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।